ଖୋଲିଲା କେତନଙ୍କ ମୃତ୍ୟୁ ରହସ୍ୟ। ପୋଲିସ ଆଗରେ ସବୁ ସତ ମାନିଲା ସିଆ। କହିଲା, ବିବାହ ଭାଙ୍ଗିବା ଅପେକ୍ଷା ସହଜ ଥିଲା କେତନକୁ ହତ୍ୟା। ପୁନେର କେତନ ଅଗ୍ରୱାଲ ହତ୍ୟାକାଣ୍ଡ ଘଟଣାର ଚାଞ୍ଚଲ୍ୟକର ଖୁଲାସା ହୋଇଛି। ଦିନକୁ ଦିନ ଏହି ହତ୍ୟା ମାମଲା ନୂଆ ମୋଡ଼ ନେଉଥିବା ବେଳେ ପୁଣି ସାମ୍ନାକୁ ଆସିଛି ସିଆର ଆଶ୍ଚର୍ଯ୍ୟ କଲା ଭଳି କଥା। ପ୍ରଥମେ ଏହାକୁ ଏକ ଦୁର୍ଘଟଣା ବୋଲି ଧରାଯାଉଥିଲେ ମଧ୍ୟ ପୋଲିସ ତଦନ୍ତରେ ଏହା ଏକ ସୁଚିନ୍ତିତ ହତ୍ୟା ବୋଲି ଜଣାପଡ଼ିଛି। ଆଉ ଏବେ ତଦନ୍ତ ସମୟରେ ଅଭିଯୁକ୍ତ ସିଆ ଗୋଏଲଙ୍କ ବୟାନ ସମସ୍ତଙ୍କୁ ଚକିତ କରିଛି। ପୋଲିସର କହିବା ଅନୁସାରେ ପଚରାଉଚରା ବେଳେ ଅଭିଯୁକ୍ତ ସିଆ ସବୁ ସତ ମାନିଛି। ପୋଲିସ ଆଗରେ ସିଆ କହିଛି, ପରିବାରକୁ ବାହାଘର ଭାଙ୍ଗିବା କଥା କହିବା ଅପେକ୍ଷା କେତନକୁ ହତ୍ୟା କରିବା ତାଙ୍କ ପାଇଁ ସହଜ ଥିଲା। ଅଭିଯୋଗ ଅନୁସାରେ ସିଆ ଗୋଏଲ ଓ ତାଙ୍କ କଥିତ ପ୍ରେମିକ ଚେତନ ଚୌଧୁରୀ ମିଶି ଜୁନ୍ 18 ତାରିଖରେ ପୁନେ ନିକଟସ୍ଥ ଲୋହାଗଡ଼ ଦୁର୍ଗକୁ କେତନକୁ ନେଇଯାଇଥିଲେ। ସେଠାରେ ଏକ ଉଚ୍ଚ ପଥର ଉପରୁ ତାଙ୍କୁ ଠେଲି ଦେଇଥିଲେ। ଘଟଣା ପରେ ସିଆ ଏହାକୁ ଦୁର୍ଘଟଣା ବୋଲି ଦର୍ଶାଇ କେତନଙ୍କ ପରିବାରକୁ ଫୋନ୍ କରିଥିଲେ। ହେଲେ ତଦନ୍ତରେ ଆହୁରି ଜଣାପଡ଼ିଛି ଯେ ସିଆ ଓ ଚେତନଙ୍କ ମଧ୍ୟରେ ଗଭୀର ସମ୍ପର୍କ ଥିଲା। ଜାନୁଆରୀରୁ ଦୁହେଁ ପ୍ରାୟ 2000 ଥର ଫୋନ୍ରେ କଥା ହୋଇଥିଲେ। ସିଆ ଓ ଚେତନ ମୋଟ 238 ଘଣ୍ଟା କଥାବାର୍ତ୍ତା ହୋଇଥିବା କଲ୍ ରେକର୍ଡରୁ ଜଣାପଡ଼ିଛି। ପୋଲିସ ବର୍ତ୍ତମାନ ଦୁହିଁଙ୍କ ମୋବାଇଲରୁ ଡିଲିଟ୍ ହୋଇଥିବା ଡାଟା ପୁନରୁଦ୍ଧାର କରି ଷଡ଼ଯନ୍ତ୍ରର ପ୍ରମାଣ ସଂଗ୍ରହ କରୁଛି। ଅନ୍ୟପଟେ କେତନଙ୍କ ପରିବାର ଅଭିଯୋଗ କରିଛନ୍ତି, ନିର୍ବନ୍ଧ ପରେ ସିଆଙ୍କ ବ୍ୟବହାର ହଠାତ୍ ବଦଳି ଯାଇଥିଲା। ସେ ବାରମ୍ବାର ଝଗଡ଼ା କରୁଥିଲେ ଏବଂ ଲୋହାଗଡ଼ ଦୁର୍ଗକୁ ଯିବା ପାଇଁ ଜିଦ୍ କରୁଥିଲେ। କେତନଙ୍କ ପରିବାରର ଏହି ଅଭିଯୋଗ ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଆଉ ପୋଲିସ ସିଆଙ୍କୁ ପଚରାଉଚରା କରିବା ସହ ସିଆଙ୍କ ବାପା ମା, ଭାଇ ଏବଂ ବିବାହ ସ୍ଥିର କରିଥିବା ମଧ୍ୟସ୍ଥିଙ୍କୁ ମଧ୍ୟ ପଚରାଉଚରା କରୁଛି। ଏହି ବହୁ ଚର୍ଚ୍ଚିତ ମାମଲାର ସତ୍ୟାସତ୍ୟ ଜାଣିବା ପାଇଁ ପୋଲିସର ଏକାଧିକ ଟିମ୍ ତଦନ୍ତ ଜାରି ରଖିଛି। Bureau report, OTV.